ଜୟ ଜଗନ୍ନାଥ ସମସ୍ତଙ୍କୁ। ଚାଲନ୍ତୁ, ଆଜି ଥିଲା ଆମର ରବିବାର। ଆଜି ରବିବାର କ'ଣ ଆଇଟମ୍ ବନେଇଛି ଚାଲନ୍ତୁ ଦେଖିବା। ଆଜି ଦ୍ୱିତୀୟ ପାଳି ଭାଲୁକୁଣୀ ଓଷାକୁ ଏପଟରେ ସଂକ୍ରାନ୍ତି ହୋମ। ଭାଲୁକୁଣୀ ଓଷା ଆମର ସକାଳେ ପୂଜା କରାଯାଏ, ବହି ବି ପଢ଼ାଯାଏ ଅଧା। ତାପରେ ପୂଜାପତ୍ର ସାରି ହୋମରେ ବସିଗଲି। ହୋମରୁ ଆସିକି 12:30 ହେଇଗଲାଣି। କ'ଣ ରୋଷେଇ କରିବି ବୋଲି ଭାବିକି ଦେଖିଲା ବେଳକୁ ଗୋଟେ ପାଣି କଖାରୁଟେ ଥିଲା। ଆଉ ଓଉ ଡାଲମା ଗୋଟେ କରିବା ପାଇଁ ବହୁତ ମୋତେ ଭଲ ଲାଗେ, ଘରେ ବି ପିଲାମାନଙ୍କୁ ବହୁତ ଭଲ ଲାଗେ। ଆଗେ ଆମେ ମୁଗଟାକୁ ଟିକେ ଭାଜିଦେବା। ଅଳ୍ପ ଭାଜି ସାରିଲା ପରେ ତାକୁ ଟିକେ ଧୋଇ ଦେଇକିନା ମୁଁ ପ୍ରଥମେ ବସେଇଦେଲି। ଯେହେତୁ ତରତରରେ ମୋତେ ବହୁତ ବ୍ୟସ୍ତ ଲାଗିଲାଣି, ଡେରି ହେଇଗଲାଣି ବୋଲି ଆମର 1:30 ସୁଦ୍ଧା ଖାଇବେ। ପାଣି କଖାରୁ ଟିକେ କାଟିଦେଲି। ତାପରେ ଓଉ ଟିକେ ଅଳ୍ପ ଥିଲା, ତାକୁ କାଟିକି ଆଗେ ପକାଇ ଦେଉଛି। ତାପରେ ପୋଟଳ ଆଉ ଆଳୁ ଟିକେ ତା ଦେହରେ ବି ପକାଇଦେଲି, କେମିତି ଇଜି ହେଇପାରିବ। ପୋଟଳ ଦେଖିଲି ଚାରିଟା ପଚି ଯାଉଥିଲା ତାକୁ। ତାପରେ ଆଉ ମୋ ପୁଅ କହିଲା, ମା, ଓଉ ପଚା ଛଅ ଫେଡ଼ା। ମୁଁ କହିଲି, ତୁ ଦେଖ ମୁଁ କେମିତି ପାଞ୍ଚ ଫେଡ଼ା ବାହାର କରୁଛି। ସେ କଥାରେ ଅଛି, ନ ଦେଖିଲା ଓଉ ଛଅ ଫେଡ଼ା, କିନ୍ତୁ ଆକ୍ଚୁଆଲି ସେ ପାଞ୍ଚ ଫେଡ଼ା ହିଁ ବାହାରେ। ମୁଁ ଆଜି ବି ଦେଖେଇଲି ମୋ ପୁଅକୁ, ଦେଖ, ତୁ ସବୁଦିନ ତ କହୁଥିଲୁ ଛଅ ଫେଡ଼ା ଲେଖା, ଆଜି କିନ୍ତୁ ଦେଖ ମୁଁ ପାଞ୍ଚ ଫେଡ଼ା ବାହାର କରିକି ଦେଖେଇଦେଲି।
ପାଞ୍ଚ ଫେଡ଼ା ଓଉ।
ତାପରେ ପାଞ୍ଚ ଫେଡ଼ା ଓଉ କରିସାରିଲା ପରେ ତାପରେ ଦେଖିଲି କଦଳୀ ଥିଲା, କଦଳୀଟାକୁ ଭାଜିଦେବା। ଟିକେ ଆଳୁ ପୋଟଳ ବଘରା, ତାକୁ ଟିକେ ମାନେ ବଘାରିବାନି ଆଳୁ ପୋଟଳଟାକୁ। ଆଜି ଅରୁଆରେ ସ୍ପେଶାଲ କି ସୁନ୍ଦର ରୋଷେଇ ଦେଖନ୍ତୁ। ପ୍ରଥମେ ସେ କଦଳୀକୁ ଭାଜି ଦେଇକି ଟିକେ ଫୁଟେଇକି ଲଙ୍କା, ଜିରା, ରିଫାଇନ୍ ଟିକେ ପକେଇକି କଦଳୀ ଆଳୁ ତାକୁ ଟିକେ ଭାଜି ଭୁଜି ଦେବା। ଏପଟରେ ଗୋଟେ ଗ୍ୟାସ୍ରେ ଡାଲମା ସିଟି ମାରିଗଲାଣି, ଏବେ ଟିକେ ବଘାରି ଦେବା। ଟିକେ ଭୃସଙ୍ଗ ପତ୍ର, ଟିକେ ଜିରା ଆଉ ଶୁଖିଲା ଲଙ୍କା ପକେଇକି ତାପରେ ଡାଲମାକୁ ଟମାଟୋ ଟିକେ ଜାରି ଦେଇକି ଆକୁ ପକେଇଦେବା। ତରତରେ ଭିଡ଼ିଓ କରୁ କରୁ ଦେଖିବାକୁ ବେସିନ୍ଟା ବି ଦେଖାଗଲାଣି, ମୋତେ କ୍ଷମା କରିବେ। ଏକଲା ଭିଡ଼ିଓ ଦେଖେଇବା ପାଇଁ ଏକଲା ଏକଲା ସବୁ ମୋତେ କରିବାକୁ ପଡ଼େ, ସେଥିପାଇଁ ସବୁ ଏପଟ ସେପଟ ହେଇଯାଏ। ଡାଲମାଟା ହେଇଗଲା, ଏବେ ଲଙ୍କା ଜିରା ଗୁଣ୍ଡ ଟିକେ ଦେଇଦେବା। ଏଇ ଡାଲମାଟା ବହୁତ ଟେଷ୍ଟି ଲାଗେ। ଦେଖନ୍ତୁ, ମୁଁ ଯେଉଁ ପୋଟଳ ଆଳୁ ବଘାରିଥିଲି, ମାନେ ସିଝେଇଥିଲି ତାକୁ, ତାପରେ ତାକୁ ଲଙ୍କା ସେ ଜିରା ଯେଉଁ ଫୁଟଉଥିଲି ତା ଦେହରେ ଅଧା କାଢ଼ି ଦେଇକିନା ତାକୁ ଚକୁଡ଼ି ଦେଇକି ଦେଖନ୍ତୁ କେତେ ବଢ଼ିଆ ଲାଗିବ, ଏଇଟା ବହୁତ ଟେଷ୍ଟ ଲାଗିବ। ଆଉ ଟିକେ ମିଠା ଭାତ ଥିଲା, ତାକୁ ମିଠା ଭାତ ସିଟି ମାରିଦେଲା। ତାପରେ ଓଉ ଖଟା ଟିକେ ଫ୍ରିଜରେ ଥିଲା।